ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ପଣା ସଂକ୍ରାନ୍ତି, ମାନେ ଓଡ଼ିଆମାନଙ୍କର ଏଇଟା ନବବର୍ଷ। ତ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତା ସହିତ ଆଜି ଗୋଟେ ନ୍ୟୁ ବ୍ଲଗ୍ ହିଁ ଷ୍ଟାର୍ଟ କରିବି, ଯେହେତୁ ପଣା ସଂକ୍ରାନ୍ତି ଅଛି। ତ ଏମିତି ଏବେ ରେଗୁଲାର ଟିକେ ବ୍ଲଗ୍ ହିଁ ଚାଲିବ। ତ ଠିକ୍ ଅଛି। ତ ପଣା ସଂକ୍ରାନ୍ତିରେ ମୁଁ ଗୋଟେ ନୂଆ ଡ୍ରେସ୍ ପିନ୍ଧିଦେଇଛି। ତ ସେ ମାନେ ପଣା ସଂକ୍ରାନ୍ତି ଦିନ ମୋର ସବୁବେଳେ ନୂଆ ଡ୍ରେସ୍, ସେଥିଲାଗି ଆପଣମାନେ ବିଶ୍ୱାସ କରିବେନି, ମୁଁ ସବୁବେଳେ ହିଁ ସୋଦା ଖାଉଛି, ମାନେ ଖାସ୍ କରି ମୋ ବୋଉଠାରୁ। କାହିଁକିନା ମୁଁ ସବୁବେଳେ ନୂଆ ଡ୍ରେସ୍ ଆଣିଲେ ସେ ମୋ ଉପରେ ଗେରୁ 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 ହୁଏ ପୁରା କି କାହିଁକି ତୁ ଏତେ ମାନେ ଅଯଥା ପଇସା ପୁରା ନଷ୍ଟ କରୁଛୁ ଡ୍ରେସ୍ କିଣିକି। ଆକ୍ଚୁଆଲି ସତ କହୁଛି, ମୋର ଡ୍ରେସ୍ ପିନ୍ଧିବା ବହୁତ ସାରା ସଉକ। ମୁଁ ଡ୍ରେସ୍ ଦେଖିଲେ ରହିପାରେ ନା। ଆଗ ଅପେକ୍ଷା ବହୁତ ସାରା କଣ୍ଟ୍ରୋଲ ହେଇଗଲାଣି ଆଉ ଭାବୁଛି କି ହେଇଯିବ ବି ଆଗକୁ, ଦେଖାଯାଉ କ'ଣ ହେଉଛି କୋଉ ଯାଏଁକେ। ତ କାହିଁକି ସେ ମୋତେ ଗାଳି କରୁଛି ସେଇଟା ଆପଣମାନେ ଆଉ 10 ଡେଜ୍ ପରେ ଜାଣିପାରିବେ। ତ ଏମିତି ହିଁ କିଛି ଅଛି। ତ ଛାଡ଼ନ୍ତୁ, ଯାହା ବି ହଉ ନା କାହିଁକି। ତ ଚାଲ, ମୁଁ ମନ୍ଦିର ହିଁ ଯିବି ଆଉ ଘରେ କେମିତି କ'ଣ ପୂଜା ହେଇଛି ତାର ବି ବ୍ଲଗ୍ କରିଛି ଆଉ ଆପଣମାନଙ୍କ ସହିତ ସେୟାର କରିଦେବି। ତା ସହିତ ଆମେ ଚାଲୁ ମନ୍ଦିର। ତ ମୋତେ ଇଚ୍ଛା ଅଛି ଜଗନ୍ନାଥ ମନ୍ଦିର ଯିବା ପାଇଁ କି, ବୋଉର ଇଚ୍ଛା ଅଛି ନରବୁଢ଼ୀ। ନରବୁଢ଼ୀ ବି ମୋର ଯିବା ପାଇଁ ଇଚ୍ଛା ଅଛି ମାଆଙ୍କ ପାଖକୁ, ହେଲେ ଜଗନ୍ନାଥ ପାଖକୁ, କାହିଁକିନା ମୁଁ ଟିକେ ବହୁତ ଜଗନ୍ନାଥ ଲକ୍ଷ୍ମୀ ମାଆଙ୍କୁ ମାନେ। ତ ସେଥିପାଇଁ କି ମୋତେ ସବୁ ମୋମେଣ୍ଟରେ ଜଗନ୍ନାଥଙ୍କ ମାନେ ଆଖି ଦୁଇଟା ମୋତେ ଯେମିତି ଲାଗେ ପୁରା ଦେଖାଯାଏ, ତ ସେଇଭଳିଆ। ତ ଠିକ୍ ଅଛି, ଚାଲ ବାହାରିକି ହିଁ ଯିବା। ଏଇଟା ତ ମୋର ନ୍ୟୁ ଡ୍ରେସ୍ ରହିଲା। ଆପଣମାନଙ୍କ ସହିତ ମୋତେ ଯିବାର ଅଛି, ତ ସେତେବେଳେ ଦେଖେଇବି ଆପଣମାନଙ୍କୁ। ତ ଚାଲ ବାହାରିକି ହିଁ ଯିବା। ବୋଉ ଆସୁଛି ଉପରୁ, ଆସିଲା ପରେ ହିଁ ଯିବା। ଆଉ ମୋତେ ଟିକେ ଲୁଚିକି ଯିବାର ଅଛି, କାହିଁକିନା ଶ୍ରୀଉ ଦେଖିଲେ କାନ୍ଦିବ। ମୁଁ ତାକୁ ନେବିନି ବି, କାହିଁକିନା ସେ ମନ୍ଦିରରେ ଗଲେ ନା ଜମା ବି ଚାଲୁନି। ମୋତେ ଖାଲି କହୁଛି କାଖା କାଖା। ମୋ ହାତ ଏଇଟା ଯେହେତୁ ଲିଗାମେଣ୍ଟଟା ଛିଡ଼ି ଯାଇଛି ନା, ମୋତେ କିଛି ବି ୱେଟ୍ କାମ ମୁଁ କଲେ ବି ମୋତେ ଏଇଟା ମାନେ ପ୍ରେସର ହେଲେ ପେନ୍ ହେଉଛି ବହୁତ ଜୋରେ। ସେଥିପାଇଁ ମୁଁ ତାକୁ ବେଶୀ କାଖଉନି। ତ ସେଥିପାଇଁ ଜାଗର ଦିନ ମୋତେ ପୁରା ହଇରାଣ କରିଦେଇଛି। ସେଥିପାଇଁକି ଆଜି ନେବାକୁ ମୋତେ ବିଲକୁଲ ଇଚ୍ଛା ନାହିଁ। ତାପରେ ସେକେଣ୍ଡ କଥା ହେଲା କି ଗାଡ଼ିରେ ମୋତେ ଟିକେ ୱେଟ୍ ଅଧିକା ଅଛି, ବୋଉକୁ ବସେଇବି, ହାତର ଷ୍ଟ୍ରେନ୍ଥ ମୋର ଠିକ୍ସେ ନାହିଁ। ତା ସହିତ ସେ ଆଗରେ ଠିଆ ହେବ, ମୁଁ ଆଗରେ ଠିଆ ହେବାକୁ ମାନେ ଜମା ବି ରାଜି ନାହିଁ। ପଛରେ ବସିଲେ ମୁଁ ନେଇଯିବି, ବଟ୍ ଆଗେ ପାଇଁକି ମୁଁ ଠିକ୍ ନାହିଁ। ତାକୁ ଏକା ନେଇଯିବି, ହେଲେ ବୋଉ ଯାଉଛି ନା ସାଙ୍ଗରେ, ତ ସେଥିପାଇଁକି। ତ ଚାଲ ବାହାରିକି ଯିବା। ଆହୁରି ବହୁତ ସାରା କାମ ଅଛି ବି। ତ କ'ଣ କ'ଣ କାମ ଅଛି ସେଇଟା ଭାବୁଛି ଯେ 4ଟା ବେଳେ ହିଁ ରଖିବି, 3ଟା ବେଳେ, କାହିଁକି ନା ଏବେ ମୋତେ ଯିବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ। ମୋତେ ଟିକେ ଆକ୍ଚୁଆଲି ରେଷ୍ଟ, ମାନେ ମୁଁ ଟିକେ ଶୋଇବା ପାଇଁ ବହୁତ ଚାହୁଁଛି, କାହିଁକିନା ବହୁତ ସାରା ବୁଲାବୁଲି ସବୁ ସରିଲାଣି। ମୋତେ ଟିକେ ରେଷ୍ଟ ହିଁ ମୋତେ ମାନେ ଇଚ୍ଛା ହେଉଛି ଶୋଇ ପଡ଼ିବାକୁ ଖାଲି। ତ ଏମିତି ହିଁ କିଛି ଅଛି। ଚାଲ ବୋଉକୁ ଡାକିବି, ତା ସହିତ ହିଁ ମନ୍ଦିର ହିଁ ଯିବା। ତ ଆପଣମାନଙ୍କୁ ଦେଖେଇ ଦେଉଛି ଆମର କେମିତି କ'ଣ ପଣା ସଂକ୍ରାନ୍ତିରେ ଠେକି ହିଁ ବନ୍ଧା ହେଉଛି। ତ ଚାଲ ଦେଖିବା।
ତ ଏଠି ଛତୁଆ ଭାଉଜ ପୁରା ରେଡ଼ି କରିଦେଇଛନ୍ତି ଆଉ ମୁଁ ଠାକୁର ପୂଜା ଏପଟେ କରୁଥିଲି। ତାପରେ ଦେନ୍ ତଳକୁ ହିଁ ଯିବି ମୁଁ ପୂଜା କରିବା ପାଇଁକି, ନାଇଁ ସେଦିନ ବୋଉ ହିଁ ପଳେଇଥିଲା। ତ ଏଇଠି ଛତୁଆ ରେଡ଼ି ହେଇଗଲା, ଆଗ ଠାକୁରଙ୍କ ପାଖରେ ଭୋଗ ଲାଗିବ, ତାପରେ ଦେନ୍ ଚଉରା ଇଏ, ତ ଏମିତି ହିଁ କିଛି ଭୋଗ ଲାଗିବ। ଆଉ ମୁଁ ତ ସବୁବେଳେ ଆପଣମାନେ ଜାଣିଥିବେ ପୂଜା କରିବାକୁ ମୋତେ ବହୁତ ଭଲ ହିଁ ଲାଗେ। ତ ମୁଁ ଠାକୁର ଘରକୁ ପଳେଇ ଆସିଛି ଆଉ ଜଗନ୍ନାଥ କେମିତି ଲାଗୁଛନ୍ତି ଆପଣମାନେ କହିବେ। ଆଉ କାହିଁକିନା ତାପରେ ଦେନ୍ ମୋତେ ମନ୍ଦିର ହିଁ ସବୁ ଯିବାର ଥିଲା। ତ ନରବୁଢ଼ୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଯିବାର ପ୍ଲାନ୍ ଥିଲା। ତ କାହିଁକିନା ମୋତେ ତାପରେ ଆସିଲେ ମୋର ଟିକେ କାମ ରହିଯାଇଥିଲା। ତାପରେ ଦେନ୍ କ'ଣ ହେଲା ନା ବୋଉ ଏଇଠି ପଳେଇ ଆସିଲା। ଆମର ଲାଇନ୍ ପାଖରେ ପୂଜା ହୁଏ ସବୁ ସଂକ୍ରାନ୍ତିରେ ବି। ଆଉ ହେଲା କାହିଁକିନା ଆମର ସବୁ ସଂକ୍ରାନ୍ତି ହଁ କାର୍ ପୂଜା ହୁଏ, ଦୁଇଟା ଯାକ କାର୍ ଆଉ ତା ସହିତ ଲାଇନ୍ ଆଉ ଗଡ଼ରେଜ୍, ତା ସହିତ ମାନେ ପଛ ଘରଟା ଯେଉଁ ଘର ଭଡ଼ାଟା ଅଛି, ତ ସେଇ ଘର। ତ ଏଗୁଡ଼ା ସବୁ ବୋଉ କରେ ଆଉ ଦେନ୍ ତାଠୁ ମୁଁ ଶିଖିଯାଇଛି। ଆଉ ମୁଁ ସବୁ ସଂକ୍ରାନ୍ତିରେ ପୂଜା କରେ। ଆଉ ଏଥରକ ସିଏ ହିଁ କରିଦେଲା ଏପଟେ ଆସିକି ଟିକେ, କାହିଁକି ନା ମୁଁ ଏପଟେ କାମ କରିଥିଲି, ତ ସେ ସେପଟେ କହିଥିଲା କି ନାଇଁ ମୁଁ କରିଦେବି ବୋଲି। ତ ଏମିତି ହିଁ କିଛି ଥିଲା। କାହାର ଧୁଆ ହେଇନି, ଆପଣମାନେ ଜାଣି ହିଁ ପାରୁଥିବେ। ଆଉ ତଥାପି ସେଇଥିରେ ହିଁ ଚାଲିଛି କାମ ସେମିତି। ତାପରେ ଏଇଠୁ ପୂଜା ସରିଗଲା ପରେ ପରେ ଆମେ ଚଉରା ଗଣେଶ ହିଁ ପାଖରେ ହିଁ ପୂଜା ହିଁ ହେବେ, ତ ସେଥିପାଇଁ। ଆଉ ଏଠି ତ ଶ୍ରୀ ଚାଲି ଚାଲି ହିଁ ପଳେଇ ଆସିଛି।
ବେଲ ପଣା ଯା କରିକି ଆଣିବୁ, ମୁଁ ପିଇବି ବେ।
ନାଇଁ।
ନା ଦେଖିଲୁ କି ନାଇଁ, ମନା କରିଦେଲା। ଅଛି ଆଉ ତମ ଘରେ? ମାମା କହିଲା ବେଲ ଅଛି।
ଯାଉନ ପଚାରିବ।
ନାଇଁ, ମତେ ବେଲ ପଣା ଦରକାର, ମତେ ନିହାତି ଦରକାର ଆଜି।
ଯାଉନ ତମ ଘରକୁ ଯିବ।
ଆମ ଘରେ ନାହିଁ ବା ବେଲ, ଆମର ପଇସା ଖର୍ଚ୍ଚ ହେଇଯିବ, ଆମର ପଇସା ଖର୍ଚ୍ଚ ହେଇଯିବ। ଦେ ଟିକେ ଆଣିକି ଦେ, ଦବନି ତ?
ମାମାକୁ ଦେଖିକି ଆସିବ।
ବାବା କହୁଥିଲେ ବେଲ ଆଣିଛି, ଡୁଗୁଲି ମନା କରୁଛି ଦବା ପାଇଁ। ଦବୁ ନା ଦବୁନି ତ? ଦବୁନି? ଆଉ ତୁ ଗଲେ ମୁଁ ତୋତେ କିଛି ଆଉ ଦେବିନି। ହଁ, ଦେବିନି ତ? ଯା ଯା, ଆମର ପଇସା ନାହିଁ, ବେଲପଣା କୋଉଠୁ ଆଣିବୁ ଖାଇବା ପାଇଁ? ଯା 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 ଯା, ଆଣିବୁ ଗୋଟେ ଗ୍ଲାସ୍। ଆଉ ମାମା ସବୁ ବର୍ଷ ମୋତେ ଦିଅନ୍ତି। ଯା ଚାଲ, ସାଇକେଲ ପଛପଟେ ବସିବି।
ଆସନ।
ର ର ର, ବଢ଼ିଆ ସୁନ୍ଦର ଲାଗୁଛି ଏଇଟା ପୁରା। ରଖିଦିଅ ରଖିଦିଅ। ଏଇଟା ଅମିଷାର।
ପାଖରେ ବି ଅଛି, ତମ ପାଖରେ ଗୋଟେ।
ମୋର ଏଇଟା ବଡ଼ଟା ଅଛି, ମୁଁ ଏଇଟା ପିଏ, ଗରମ ପାଣି ପିଏ, ବଢ଼ିଆ ସୁନ୍ଦରଟା ଲାଗୁଛି।
ବାବା ତ ବାନ୍ଧି ସାରିଲେଣି।
ହେ।
ହଉଛି କରିଦେଲା, କଣ କହିଲ? ହଁ, ଦେଇଛି ହେଲା।
ପାଣି ଦେଲୁନି ତ?
ପାଣି ସେଠି ଦିଆ।
ହୁଁ, ପାଣି ଦେଖୁନା, ଦୀପ ନେ।
ହଁ ବା, ପଣା ବି ଦିଆହବ।
ଘଣ୍ଟି ପିଟ।
ଭିତରେ ପଇ। ଆରେ, ଏଇଟା ଖସିଗଲା କି?
କୁଶଟା ନାହିଁ।
ତା ଭିତରେ ପୁରେଇଥିଲି।
ବୋଉ ତାଙ୍କ ପଣାଟା ନେ।
ଇଏଟା ଆଇଲୁ, ଫୁଲ ଦିଟା କୁନୁ ଆଇଲୁ।
ଘଣ୍ଟି ବଜାଅ। ହଁ, ଆଣ।
ଆଉ ଦିଟା ଫୁଲ ଦେଇଦବା ଏଇଠି। ଆଉ ରଖିବା, ଗୋଟେ କଦଳୀ ପତ୍ର ସେଠି।
ଏ ବିଜୟଲକ୍ଷ୍ମୀ, ଶୁଣ ଶୁଣ, ନୂତନ ବର୍ଷର ଅଭିନନ୍ଦନ।
ଗାଧେଇଛି।
ଆଜି ଆଗଲେ ହେୟାର କ୍ଲିପ୍ ମାରିଦଉ ଚାଲ। କଣ ଆଜି ନୂତନ ବର୍ଷର? ଏଇଟା ଅତି ଗୋଟା ହଉଛି ଧରି ଚେମଣ ଖଣ୍ଡିକ। Ice cream, ice cream.
Ice
ମୋ ଝିଅକୁ ମାରିଲୁ।
ତମ ଝିଅ କାଲି କହିଲା, ତମେ ସମସ୍ତେ କିଣିକି ଆଣିକି ଆଇଲ, ମୋ ପାଇଁ କିଛି ତମେ।
ହେଇ, ଆଜି କଣ ମଝି ସୂତାଣି କରିଛି, ମଝି ସୂତାଣି କରିଛି।
ବାହା ମୋ ଝିଅ ଯାଉଛି।
ଆଉ ଟିକେ, ଆଉ ଟିକେ ଚୁଟିକି ଷ୍ଟାଇଲ ଦେ।
ଆଉ ସିଏ ତା ସାଙ୍ଗ ଗଲା, ଝିଅ ଟିକେ ଦୌଡ଼ିଲା କୁନୁ କହିଲା, ତାର ସମସ୍ତେ।
ଆସନା। ରହ, ସେ କରୁଛି ତା ଛାଡ଼ ଟିକେ, ଡୁଗୁଲି କର ଆମର। ଏ ଶ୍ରୀ, ଯା ଦେଖ। କର ଆମର, କହିଲୁ କେମିତି କରୁଛୁ? ବଢିଆ ଲାଗୁଛି। ଦେଖ ଦେ, ଆଗକୁ ନା।
ଚାଟି ବି ଟିକେ ଲାଗୁଛି।
ଚଲା ଚଲା ଶ୍ରୀ, ଚଲା।
ଚଲା।
ଗୁ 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 ଗୁଡୁ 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 ଗୁଡୁ।
ଏବେ ମୋ ଗୋଡ଼ ଚଢଉଥିଲୁ, ଏବେ ମୋ ଗୋଡ଼ ଚଢଉଥିଲୁ ନାହିଁ, ଏବେ ତୋ ଗୋଡ଼ ଚଢିବା।
ଚାଲ। ଏଟା ଲାଖି ଯାଇଛି, ଗୋଟେ ପେଲିଦେଲା ପଛପଟୁ। ଓହୋ, ଜାଣୁନୁ ଗୋଡ଼ ଚଢୁଛି ବେଶୀ।
ଦେଖିବ, ଏଇନା ତୁ ଏଇନା ଭାଇ ଗୋଡ଼ରେ ଚଢିବ, ମୋ ଗୋଡ଼ରେ ଚଢିବୁ।
ତାକୁ ତା ଭିତରେ ପକେଇଦେ।
ଯା ଏପଟେ।
ତ ମନ୍ଦିର ଯାଇକି ଆସିଲା ପରେ ଆପଣମାନେ ଏଠି ଶ୍ରୀଉର ଜିଦୁ ପୁରା ଅଲଗା ପ୍ରକାର ଥିଲା, କାହିଁକିନା ମୋ ଡ୍ରେସ୍ ନୂଆ ପିନ୍ଧିଛି, ତ ତାର ମୁଁ କିଛି ଆଣିନଥିଲି। ତା ପୂର୍ବଦିନ ରାତିରେ ଯାଇଥିଲି ଏମିତି କିଛି ଡ୍ରେସ୍, ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିଥିବେ।
ତ ଏମିତି କିଛି ଡ୍ରେସ୍ କିଣିଥିଲି ମୁଁ, ଆଉ ତା କିଛି ଆଣିନଥିଲା। ମୁଁ ଏଇ ଫ୍ରକ୍ଟା ତା ପାଇଁ ରେଡ଼୍ର ଆଣିଲି, ହେଲେ ତାକୁ ଟିକେ ଟାଇଟ୍ ହେଲା। ସେ ମନା କରୁଥିଲା, ମୁଁ ଜାଣିପାରିଲିନି। ହେଲେ ମୋତେ କହିଲେ, ମୋତେ ଏଇଟା ଭଲ ଲାଗୁଛି, ତୁ ଏଇଟା ନେଇଯାଏ। ବଜାର କାଲକାଟା ହିଁ ପଳେଇ ଆସିଥିଲୁ, ଆଉ ସେ ସେଥିପାଇଁ ତା ମୁଡ଼ଟା ଅଫ୍ ଥିଲା। ମୋତେ ଏଇଟା ହିଁ ଭଲ ଲାଗୁଥିଲା, ଆଉ ସିଏ ଯେଉଁଟା ଧରିଥିଲା ଟିକେ ବହୁତ ବଡ଼ ଓଭର ସାଇଜ୍ ଗୁଡ଼ା ସବୁ ଧରିଥିଲା। ତ ସେଥିପାଇଁ ମୁଁ ମନା କରିଥିଲି। ମୁହଁଟାକୁ କେମିତି କେମିତି କରିକି ସିଏ ଆସୁଛି, କହୁଛି କି ତୁ ସବୁ ଆଣିଲୁ, ମୋ ପାଇଁ ଆଣିବାକୁ ଭୁଲିଗଲୁ, ତୁ ମୋତେ ଆଉ ଭଲ ପାଉନୁ। ମୁଁ କହିଲି ହଉ ଠିକ୍ ଅଛି, ଚାଲ ଯିବା। ତ ଦିନ 11:30 12ଟାରେ ହିଁ ତାକୁ ମୁଁ ନେଇକି ଆସିଥିଲି, କାହିଁକିନା ସେ ଯେହେତୁ ଛୁଆଟା ନା, ତ ସେଥିପାଇଁ ତା ମନଟା ଆଗ ଖୁସି କରିଦେବା ଦରକାର। ଆଉ ତାକୁ ତ ମୁଁ ଆକ୍ଚୁଆଲି ବହୁତ ଭଲ ପାଏ, ସେଇଟା ତ ମୁଁ କେବେ କହିପାରିବିନି ଆପଣମାନଙ୍କୁ। ତ ଏମିତି ହିଁ କିଛିଟା। ତାପରେ ଘରକୁ ଆସି ଏଇଠି ମୋ ଛେନା ଯେଉଁ ପିଠାଟା ହିଁ ଖାଇ ଦେଇଥିଲି ମୁଁ।
ତ ମୁଁ ଟିକେ ରେଡ଼ି ହେଇଯାଇଛି କଟକ ଯିବା ପାଇଁକି, କାହିଁକି ନା ଏଇ ଯେଉଁ ଡ୍ରେସ୍ ଯେତିକି ଆସିଥିଲା ନା, ଏଇଟା ତ ବହୁତ ଟାଇଟ୍ ହେଉଛି ଦୁଇଟା ଡ୍ରେସ୍, ଆଉ ମୋର ଟିକେ ଏକ୍ସଚେଞ୍ଜ କରିବାର ମାଇଣ୍ଡ ଅଛି। ଦେଖାଯାଉ କ'ଣ ହେଉଛି। ତରବରରେ ନେଇ ଆସିଥିଲି, ଆଉ ଏଇଟା ଟିକେ ମନଟା ଗୋଟେ କେମିତି କେମିତି ଲାଗୁଛି, ତ ସେଥିପାଇଁକି ମୁଁ ବାହାରି ଯାଇଛି ଯିବା ପାଇଁକି। ସେପଟେ ଚାଲିଛି ଚବର ଚବର, ଆପଣମାନଙ୍କୁ ଶୁଭୁଥିବ। ତ ଯାହା ବି ହଉ ନା କାହିଁକି, ମୁଁ ଚାହୁଁଥିଲି ଶୋଇବା ପାଇଁ, ଶୋଇପାରିଲିନି। ପୁଣି ଆଉଥରେ ପିଠା ଆଉ ବାଦାମ ଚଟଣି ଖାଇକି ବାହାରିଗଲି, କାହିଁକିନା ମୋତେ ଜଲ୍ଦି ଜଲ୍ଦି ରିଟର୍ନ କରିବାର ଅଛି, ଆଉ ତା ସହିତ ପୁଣି ତାର ମାନେ ଷ୍ଟିଚିଂ ବଗେରା ଅଛି, ସେଇଟା ପୁଣି ମୋତେ ଟାଇମ୍ ଲାଗିବ, ପୁଣି ପ୍ୟାକ୍, ତ ଏମିତି ହିଁ ସବୁ ଅଛି। ତ ଚାଲ ସାଙ୍ଗମାନେ, ମୁଁ ଚାଲିଲି ବାହାରିକି ଏବେ ଯିବି। ମାନେ ଟାଇମ୍ ଆକ୍ଚୁଆଲି ଦିନ 3ଟା, ଉଦୁଉଦିଆ ଖରାବେଳେ ମୁଁ ଚାଲିଲି। ମାନେ ମୋ ଚୁଟି ବି ମୁଣ୍ଡ ବି କୁଣ୍ଡେଇନି, ମୁଁ ଯେମିତି ପୁରା ସେମିତି ଖାଲି ସ୍କ୍ରାବ୍ ଭିଡ଼ିବି, ହେଲମେଟ୍, ସୁ ଆଉ ହାତ ଗ୍ଲୋଭ୍ସ, ତ ମୋର ଏତିକି ଦରକାର ପୁରା ନିହାତି ପୁରା। ତ ଚଲୋ ବାହାରିକି ହିଁ ଯିବା, କାହିଁକିନା ଏତିକି କାମ ସାରିକି ଆସେ, ଆହୁରି ବି ମାର୍କେଟରେ କାମ ଅଛି। ତ ଚାଲ, ମୁଁ ଜାଣିନି ଆଜି ସଂକ୍ରାନ୍ତିରେ ଖୋଲା ଥିବ କି ନାହିଁ, ଠାକୁରଙ୍କ ଦୟାରୁ ଖୋଲା ହିଁ ଥାଉ, କାହିଁକି ନା ଆଉ ଅଳ୍ପ ଦିନ ମୋ ହାତରେ ରହିଲା, ତ ସେଥିପାଇଁ ମୁଁ ତରବର ବହୁତ ହେଉଛି। ତ ଚାଲ ବାହାରିକି ଯିବା, କଲ୍ ଆସିଲା, ବାଇ।
ତାପରେ ମୁଁ ଏଇଠି ହିଁ ବାହାରିକି ପଳେଇ ଆସିଲି। ବହୁତ ଜୋରେ ଖରା ହେଇଥିଲା ଆକ୍ଚୁଆଲି। ତ ବୋଉର ଡ୍ରେସ୍ ଦୁଇଟା ହିଁ ଚେଞ୍ଜ କରିବାର ଥିଲା, ବହୁତ ମାନେ ଫସିଗଲି, ଯେଉଁଟା ପୁଣି ଆଉଥରେ ଚେଞ୍ଜ କରିକି ଏକ୍ସେଲ୍ ନା ଡବଲ୍ ଏକ୍ସେଲ୍ ଆଣିଲା ବେଳକୁ ତାକୁ ଟ୍ରିପଲ୍ ଏକ୍ସେଲ୍ ଦରକାର ହେଲା। ତ ଏମିତି ହିଁ କିଛି ଥିଲା। ତ ତାପରେ ଦେନ୍ ମୋ ଡ୍ରେସ୍ ପୁଣି ଏକ୍ସଚେଞ୍ଜ କଲି, କାହିଁକିନା ମୋତେ ସେ ଡ୍ରେସ୍ଟା କାହିଁକି ସେତେବେଳେ ନେଇଯାଇଥିଲି ଭଲ ଲାଗିଲାନି, ତ ସେଥିପାଇଁକି ମୋତେ ଗୋଟେ ସାଲୱାର ନେବାର ଥିଲା, ତ ମୁଁ ହିଁ ଚେଞ୍ଜ କରି ଚାଲିଥିଲି ପୁଣି। ତ ଏମିତି ହିଁ କିଛି ଥିଲା। ଆଉ ବହୁତ ମାନେ ଚିଡ଼ଚିଡ଼ା ମୋତେ ଲାଗୁଥିଲା, ସକାଳୁ ଥକା, ବୁଲାବୁଲି ସବୁ ଏସବୁ କାମରେ, ପୁଣି ନିଜର କାମ। ତାପରେ ମୁଁ ଏଇଟା ପିନ୍ଧିଥିଲି, ତ ଏଇଟା ମୋତେ ଟିକେ ଭଲ ଯେତିକି ଲାଗୁଥିଲା, ଏତେ ବି ଭଲ ଲାଗୁନଥିଲା। ତାପରେ ରେଡ଼୍ଟା କଲର୍ ଆଣିବାକୁ ମୋତେ ବହୁତ ଇଚ୍ଛା ଥିଲା, ହେଲେ ପୁରା ଏମିତି ଆପଣମାନେ ଦେଖୁଛନ୍ତି ପୁରା ପ୍ଲେନ୍, ତା ସହିତ ପ୍ୟାଣ୍ଟଟା ପୁରା ସିମ୍ପଲ୍, ମୋତେ ମାତାଜୀ ଭଳିଆ ଦେଖାହେଉଥିଲା, ମୁଁ ସେଥିପାଇଁ ଏଇଟା ଆଣିଲିନି। ତାପରେ ଏଇଠି ପଳେଇ ଆସିଥିଲା ଟିକେ ଲସି ପିଇବା ପାଇଁକି। ତ ଲସି ପିଇକି ଦେନ୍ ହେଇଗଲାଣି 7ଟା ପାଖାପାଖି କି 6:30। ତ ମୁଁ ଘରକୁ ହିଁ ବାହାରି ପଳେଇ ଆସିଥିଲି, କାହିଁକିନା ବହୁତ ଲେଟ୍ ହେଇଗଲାଣି, 3ଟା ପାଖାପାଖିରୁ ମୁଁ ପୁରା ଯାଇଛି। ଆଉ ଆସିଲା ବେଳେ ଗୁପଚୁପ୍ ପାଖରେ ଠିଆ ହେଲା ପରେ ମନେ ପଡ଼ିଲା ଆଜି ତ ପିଆଜ ଖାଇବିନି, ଯେହେତୁ ପଳେଇ ଆସିଲି ଆଉ କ'ଣ କରିବି, ଗୁପଚୁପ୍ ହିଁ ମୁଁ ଖାଇଦେଲି ସେଠି ଆସିକି। ତାପରେ ଏଲି ଆଣ୍ଟି ଆଣିକି ଦେଇଯାଇଥିଲେ ବେଲପଣା, କାହିଁକିନା ମୁଁ ସବୁ ବର୍ଷ ମୋତେ ଦିଅନ୍ତି, ଏଥର ମୁଁ ଡୁଗୁଲିକି ଚିଡ଼ଉଥିଲି, ସେ ସତରେ ସତରେ ବି ମୁଁ ଘରକୁ ଆସିକି ଚେଞ୍ଜ ମାନେ ଫ୍ରେଶ୍ ହେଲା ବେଳକୁ ସେ ମୋତେ ଆଣିକି ଦେଇଯାଇଛନ୍ତି। ଆଉ ମୁଁ ଯେହେତୁ ଖାଇ ଦେଇଥିଲି, ଲସି ପିଇଥିଲି, ଅଳ୍ପ ହିଁ ପିଇ ଦେଇଥିଲି, ଆଉ ରଖିଥିଲି କି ହିଁ ପରେ ହିଁ ତାକୁ ପିଇଦେବି। ତ ଏଇଠି ଦେଖୁଥିବେ ଆପଣମାନେ, ମଙ୍ଗଳା ହିଁ ଠାକୁର ଆସିଛନ୍ତି। ଆମେ 12:10 ପାଖାପାଖି ଶୋଇପଡ଼ିଥିଲୁ, ଟିକେ ହାଲକା ନିଦ ଲାଗି ଆସିଥିଲା। ଆଉ ଏଇ ଆଣ୍ଟି ଯିଏ ଫୁଲହାର ପକେଇକି ହାତରେ ନିମପତ୍ର ଧରିଛନ୍ତି, ତାଙ୍କ ଦେହରେ ହିଁ ମଙ୍ଗଳା ମା ଲାଗିଛନ୍ତି। ଆଉ ସେଇ ଆଣ୍ଟି ଆମ ଘରକୁ ଆସନ୍ତି ମାନେ କାମ କରିବା ପାଇଁକି, ତ ସିଏ ବି ତାଙ୍କ ଦେହରେ ମଙ୍ଗଳା ମା ରୁହନ୍ତି ପ୍ରାୟ ଟାଇମ୍। ତ ସିଏ ଏଇ ଯେଉଁ ଯିଏ ମୁଣ୍ଡେଇକି ଯାଉଛନ୍ତି, ସେଇ ମଙ୍ଗଳା ମାଆଙ୍କୁ ସେ ସବୁବେଳେ ହିଁ ପୂଜା କରନ୍ତି, ଆଉ ସବୁ ବର୍ଷ ତାଙ୍କ ଦେହରେ ଏମିତି ହିଁ ଆସେ। ଆଉ ଆମେ ଅପେକ୍ଷା କରିଥିଲୁ ସେମାନେ କେତେବେଳେ ଯିବେ ଆଉ ଆଣ୍ଟିକି ଆମେ ଦେଖିବୁ ବୋଲି। ତାଙ୍କୁ ଯାହା ପଚାରିଲେ ସେ ସତ ହିଁ କୁହନ୍ତି। ତ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ବାଇ।